ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଲକାନଗିରି ସୀମାନ୍ତରେ ପୁଣି ମାଓ ଗୁଳି କରି ହତ୍ୟା। ପୋଲ ନିର୍ମାଣ ଓ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା ସୂଚନା। ଆଜି ବି ବ୍ରହ୍ମପୁରରୁ ଗଡୁନି ବସ୍। ବସଷ୍ଟାଣ୍ଡ ସ୍ଥାନାନ୍ତର ନିଷ୍ପତ୍ତିର ପ୍ରତିବାଦରେ ତୃତୀୟ ଦିନରେ ବସ୍ ଚଳାଚଳ ବନ୍ଦ। ସେପଟେ ଚାରୋଟି ରୁଟ୍ରେ 10ଟି ବସ୍ ଚଳାଚଳ କରିବାକୁ ପ୍ରଶାସନର ନିଷ୍ପତ୍ତି। ରାଉରକେଲା ବୁଢ଼ୀକାନି ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ଘରେ ଶୋଇଥିବା ବେଳେ ଦଳି ମାରିଲେ ହାତୀପଲ। ସ୍ଥାନୀୟ ଲୋକେ ଆତଙ୍କିତ। ବନ ବିଭାଗର ତଦନ୍ତ ଜାରି। ଅଣସର ଘରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। 4 ଦିନ ହେଲା ଚକଡ଼ା ଉପଣା ଖାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସେପଟେ ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼। ଏ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ଅନ୍ଧେରି ରେଲୱେ ଷ୍ଟେସନରେ ଭୁଶୁଡ଼ିଲା ପୋଲ। ଓଭରବ୍ରିଜ୍ର ସ୍ଲାବ୍ ଭାଙ୍ଗିଯିବାରୁ ଦୁଇ ଆହତ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ।